ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ପିଏମ କିଷାନ ଟଙ୍କା ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି କି 22ତମ କିସ୍ତି ଆପଣମାନଙ୍କୁ ଦିଆ ସାରିଅଛି। ତ ଆପଣମାନେ କେବେ ଆପଣମାନେ 23ତମ କିସ୍ତି ଆପଣମାନେ ପାଇପାରିବେ? ଏ ପ୍ରକାର ନୂଆ ଆପ୍ଲାଏ କରିଥିବା ଲୋକମାନେ, ଯେଉଁମାନେ କି ସିଏମ୍ କିଷାନରୁ ପିଏମ୍ କିଷାନରୁ ଯେତେ ବି ଲୋକମାନେ ଆପ୍ଲାଏ କରିଥିଲେ, ସେ ସମସ୍ତେ କ'ଣ କରାଯାଇଛନ୍ତି? ସେମାନେ ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ମର୍ଜଡ ହେଇଯାଇଛି ପିଏମ୍ କିଷାନରେ ଏବଂ ବହୁତ ଲୋକମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରି ରହିଅଛନ୍ତି କି ପିଏମ୍ କିଷାନ ଟଙ୍କା କେବେ ଦିଆଯିବ। ଆଜି ମୁଁ ଆପଣମାନଙ୍କୁ କହିବି କେବେ ଦିଆଯିବ ବାସ୍ତବରେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ତାପରେ ମୁଁ ସମସ୍ତ ବିଷୟ କହିବି। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି କି ପିଏମ୍ କିଷାନ ଟଙ୍କା ଆପଣମାନଙ୍କର ଯେଉଁ 22ତମ କିସ୍ତି ମାର୍ଚ୍ଚ 12 କି 13ରେ ଆପଣମାନଙ୍କୁ ଦିଆଯାଇଥିଲା। ସେଇ ସମୟରୁ ଆପଣମାନେ ଯଦି ଏହି ମେ ମାସକୁ ଯଦି ଦେଖିବେ, ତାହେଲେ କେବଳ 3-4 ମାସ ହିଁ ହେଇଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିପାରିବେ କି ଆପଣମାନେ ଜୁନ୍ ମାସରେ ନହେଲେ ଆପଣମାନଙ୍କର ଜୁଲାଇ ମାସରେ ଆପଣମାନଙ୍କୁ ଦିଆଯିବ। ଯଦି ଆପଣମାନେ ଅଫିସିଆଲି କୌଣସି ପ୍ରକାର ଅପଡ଼େଟ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପିଏମ୍ ଇଭେଣ୍ଟସକୁ ଯିବେ, ନହେଲେ ଆପଣମାନେ ପିଏମ୍ ଇଭେଣ୍ଟକୁ ଗଲା ପରେ ଆପଣମାନେ ଦେଖିପାରିବେ କି କ'ଣ କ'ଣ କେବେ ଦିଆଯାଉଛି ବୋଲିକରି। କିନ୍ତୁ କୌଣସି ପ୍ରକାର ମେନସନ୍ ଆଜି ପର୍ଯ୍ୟନ୍ତ ଏବେ ମଧ୍ୟ କୌଣସି ପ୍ରକାର ମେନସନ୍ କରାଯାଇ ନାହିଁ। ଓକେ, ଯଦି ଆପଣମାନେ ଯଦି ପିଏମ୍ ଯେଉଁ କିଷାନର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠି ମଧ୍ୟକୁ ଯିବେ, ତାହେଲେ ମଧ୍ୟ କୌଣସି ପ୍ରକାର ଟାଇମ୍ ଗୋଟେ ଦିଆଯାଏ ନାହିଁ କି ଏଇ ଦିନ ଦେବ ଏଇ ମାସରେ ମିଳିବ, ଏମିତି କୌଣସି ପ୍ରକାର ଆନାଉନ୍ସମେଣ୍ଟଟା କରାଯାଏ ନାହିଁ। ତ ବାସ୍ତବରେ କ'ଣ କରିପାରିବେ ଆପଣମାନେ? ଅପେକ୍ଷା କରିପାରିବେ କି ଆପଣମାନଙ୍କୁ କେବେ ଟଙ୍କାଟା ମିଳିବ କି ନାହିଁ ବୋଲିକରି। ତାପରେ ଆପଣମାନେ ଯଦି ଦେଖିବେ, ତାହେଲେ ପ୍ରତ୍ୟେକ ଯେତେ ବି ପିଏମ୍ କିଷାନ ଟଙ୍କାଟା ମିଳୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି କି ପ୍ରତ୍ୟେକ 4 ମାସରେ କ'ଣ କରାଯାଉଛି କି ପିଏମ୍ କିଷାନ ଟଙ୍କାଟା ଦିଆଯାଉଛି। ପ୍ରତ୍ୟେକ 4 ମାସରେ ଆପଣମାନଙ୍କୁ ଦିଆଯାଉଛି, କାରଣ ତିନିଟା କିସ୍ତିର ଟଙ୍କାଟା ଦିଆଯାଉଛି। ତ ପ୍ରତ୍ୟେକ 4 ମାସରେ ହିସାବ କରିବେ, ତାହେଲେ ଆପଣମାନଙ୍କୁ ସବୁ ଟଙ୍କା ଗୁଡ଼ାକ ଦିଆଯାଉଛି। ତ ଏହାର ଅର୍ଥ କହୁଛି, ଆପଣମାନେ କ'ଣ କରିପାରିବେ? ମାର୍ଚ୍ଚରେ ଦିଆଯାଇଥିଲା, ତ ମାର୍ଚ୍ଚରୁ ଆପଣମାନଙ୍କୁ ଜୁନ୍ ଜୁଲାଇ ମଧ୍ୟକୁ ଦେଖିବେ, ତାହେଲେ 4-5 ମାସ ହିଁ ହେଉଛି। ତ ଆପଣମାନେ ନିଶ୍ଚିତ ଭାବରେ ଜୁନ୍ର ଆପଣମାନଙ୍କୁ କହିପାରିବେ କି ଜୁନ୍ର ଲାଷ୍ଟ ମିଶୁଛି 26 27 ତାରିଖ ଆଡ଼କୁ ଆପଣମାନଙ୍କୁ ମିଳିପାରେ, ନହେଲେ ଆପଣମାନଙ୍କୁ ଜୁଲାଇର ପ୍ରଥମ ସପ୍ତାହ ଆଡ଼କୁ ଆପଣମାନେ କ'ଣ କରିପାରିବେ, ଟଙ୍କାଟା ଆପଣମାନେ ପାଇପାରିବେ 23ତମ କିସ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇ ନାହିଁ। କେବଳ ଲୋକମାନେ କେବଳ କ'ଣ କରୁଛନ୍ତି କି ଜଷ୍ଟ କେବଳ କହୁଛନ୍ତି କି ଏଇ ସମୟରେ ମିଳିପାରେ ବୋଲିକରି। ଯଦି ବି ଆମେ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକୁ ଯଦି ଆପଣମାନେ ଦେଖିବେ, ତାହେଲେ ସେମାନେ ମଧ୍ୟ କହୁଛନ୍ତି କି ଆପଣମାନଙ୍କୁ ଜୁନ୍ର 26 27 ଆଡ଼କୁ ମିଳିପାରେ, ନହେଲେ ଜୁଲାଇର ପ୍ରଥମ ସପ୍ତାହ ଆଡ଼କୁ ବା ଲାଷ୍ଟ ସପ୍ତାହ ଆଡ଼କୁ ମଧ୍ୟ ଆପଣମାନେ ପାଇପାରିବେ। କୌଣସି ପ୍ରକାର ଅଫିସିଆଲି ଆନାଉନ୍ସମେଣ୍ଟଟା ହେଇନାହିଁ, ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ କୌଣସି ପ୍ରକାର ତାରିଖ ଦେଇପାରିବି ନାହିଁ। ଯେତେବେଳେ ଅଫିସିଆଲି ଆପଣମାନେ କୌଣସି ପ୍ରକାର ଆନାଉନ୍ସମେଣ୍ଟ କରାଯିବ, ଆପଣମାନେ ଅଫିସିଆଲି କି ପ୍ରକାର ଭାବେ ଜାଣିପାରିବେ କି ପିଏଫ୍ ଇଭେଣ୍ଟସକୁ ଯିବେ, ନହେଲେ ଆପଣମାନେ ପିଏମ୍ କିଷାନର ଯେଉଁ ଅଫିସିଆଲ ୱେବସାଇଟ୍ ଥାଏ ସେଠିକୁ ଯିବେ ଏବଂ ଆପଣମାନେ ଦେଖିପାରିବେ କି କେବେ ଆପଣମାନଙ୍କୁ ଦିଆଯିବ। କିନ୍ତୁ କୌଣସି ପ୍ରକାର ଲୋକ ଆପଣମାନଙ୍କୁ ଏବେ କହିପାରିବେ ନାହିଁ କି 27ରେ ମିଳିବ କି 26ରେ ମିଳିବ କି 8 ତାରିଖରେ ମିଳିବ, କେବେ ମିଳିବ, କେହି ମଧ୍ୟ କହିପାରନ୍ତି ନାହିଁ। ତ ମୁଁ ଆପଣମାନଙ୍କୁ ତାରିଖ ଦେଉନାହିଁ, କିନ୍ତୁ ଏଇ ମାସରେ ଆପଣମାନଙ୍କୁ ପ୍ରଥମ ସପ୍ତାହରେ, ଜୁନ୍ ମାସର ଲାଷ୍ଟ ସପ୍ତାହକୁ ମିଳିପାରେ, ନହେଲେ ଜୁଲାଇ ମାସର ଫାଷ୍ଟ ବା ଲାଷ୍ଟ ସପ୍ତାହକୁ ଆପଣମାନେ ପାଇପାରିବେ। ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମୋତେ ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।